ଦେଶରେ ପୁଣି ଥରେ ମୋଦି ସରକାର। ଜୁନ୍ 9 ସନ୍ଧ୍ୟା 6ଟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ସରକାର ଗଠନ ପୂର୍ବରୁ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୋଦିଙ୍କୁ ସଂସଦୀୟ ଦଳ ଏବଂ ଲୋକସଭାର ନେତା ଭାବେ ମନୋନୀତ କରାଯାଇଛି। ଏନ୍ଡିଏର ଅଂଶୀଦାର ଦଳର ସାଂସଦ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରିଥିଲେ ମୋଦି। ଏନ୍ଡିଏ ବିଭିନ୍ନ ଦଳର ଏକ ଗୋଷ୍ଠୀ ନୁହେଁ, ବରଂ ଦେଶକୁ ପ୍ରଥମ ଅଗ୍ରାଧିକାର ଦେଉଥିବା ଏକ ମିଳିତ ମଞ୍ଚ। ଏନ୍ଡିଏ ଭାରତର ସବୁଠୁ ସଫଳ ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ ବୋଲି ମୋଦି କହିଛନ୍ତି। ଆଗାମୀ 10 ବର୍ଷ ପାଇଁ ରୋଡ ମ୍ୟାପ୍ ଦେଖାଇଛନ୍ତି। ସୁଶାସନ, ବିକାଶକୁ ଗୁରୁତ୍ୱ ଦେବା ସହ ନାଗରିକଙ୍କ ଜୀବନରେ ସରକାରଙ୍କ ଦଖଲ କମାଇବାକୁ ଜୋର ଦେଇଛନ୍ତି। ସାଂସଦଙ୍କୁ ସମ୍ବୋଧନ ବେଳେ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ କଟାକ୍ଷ କରିଛନ୍ତି। ଗତ ତିନିଟି ଲୋକସଭା ନିର୍ବାଚନରେ କଂଗ୍ରେସର ମୋଟ ଆସନ 2024ରେ ବିଜେପିର ଆସନଠାରୁ କମ୍ ବୋଲି କହିଛନ୍ତି ମୋଦି।
अगले 10 साल में गुड गवर्नेंस, विकास, नागरिकों के जीवन में क्वालिटी ऑफ लाइफ और मेरा व्यक्तिगत रूप से एक बहुत बड़ा ड्रीम है कि सामान्य मानवी के जीवन में से सरकार की दखल जितनी कम हो, उतनी लोकतंत्र की मजबूती है। 10 साल बाद भी, 10 साल बाद भी कांग्रेस 100 के आंकड़े को नहीं छू पाई। और अगर मैं 14, 19 और 24 तीन चुनावों को जोड़कर के कहूं, कांग्रेस के तीन चुनाव जोड़ूं, तो इन तीन चुनाव में जितनी सीटें मिली है, उससे ज्यादा हमें इस चुनाव में मिली है।
ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଅନୁଷ୍ଠିତ ହୋଇଥିଲା ଏନ୍ଡିଏ ସଂସଦୀୟ ଦଳର ବୈଠକ। ମୋଦି ଗୃହରେ ପ୍ରବେଶ କରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଉପସ୍ଥିତ ସାଂସଦ। ପ୍ରଥମେ ସମ୍ବିଧାନକୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ ମୋଦି। ବୈଠକରେ ବରିଷ୍ଠ ନେତା ରାଜନାଥ ସିଂ ସଂସଦୀୟ ଦଳ ନେତା ଭାବେ ମୋଦିଙ୍କ ନାଁ ପ୍ରସ୍ତାବ କରିଥିବା ବେଳେ ସର୍ବସମ୍ମତିରେ ଏହା ଗୃହୀତ ହୋଇଥିଲା।
व लोकसभा के नेता के रूप में माननीय नरेंद्र मोदी जी के नाम का प्रस्ताव करता हूं।
ପରେ ମେଣ୍ଟର ଅଂଶୀଦାର ଦଳମାନେ ଆଗାମୀ ସରକାର ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ ହେବ ବୋଲି କହିଛନ୍ତି ଚନ୍ଦ୍ରବାବୁ। ଦେଶ ସଠିକ୍ ନେତୃତ୍ୱ ପାଖରେ ଥିବା ସେ କହିଛନ୍ତି। ଜେଡିୟୁ ମୁଖ୍ୟ ନୀତିଶ କୁମାର ମୋଦିଙ୍କ ପ୍ରଶଂସା କରିବା ସହ ଆଗକୁ ତାଙ୍କ ସହ ରହିବେ ବୋଲି କହିଛନ୍ତି।
We have reached fifth largest economy in the world. Now, we are confident during this tenure, he is going to make India third largest economy in the world. He is planning Vikasit Bharat, Vision 2047. We are very confident under his leadership, India will become either one or two. Today, India is having a right leader, right time. That is Narendra Modi.
बहुत अच्छा रहेगा। अब इस बार हम लोगों का इससे बड़ी खुशी होगी और पूरे देश में इसका बहुत ज्यादा फायदा है। इधर उधर कोई करना चाहता उसको कोई लाभ नहीं है। तो इसीलिए मैं आपका अभिनंदन करता हूं और आपके नेतृत्व में सब लोग काम करेंगे, सब लोग चलेंगे, इन्हीं शब्दों के साथ। और आप सब लोग इतना खुशी हैं, सब पार्टी के लोग, मैं उनका भी अभिनंदन करता हूं।
ସଂସଦୀୟ ଦଳର ବୈଠକ ପରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଭେଟିଥିଲେ ମୋଦି। ଦୁଇ ଭେଟେରାନଙ୍କଠାରୁ ଆଗାମୀ ସରକାର ନେଇ ଆଶୀର୍ବାଦ ନେଇଥିଲେ। ପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। Bureau report, Kalinga TV.